ଲାଞ୍ଛନାଗୁଡ଼ା ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଲାଞ୍ଛନାଗୁଡ଼ା ସରକାରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୁନି ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ସେହି ସ୍କୁଲର ପ୍ରତିଷ୍ଠାତା ଶ୍ରୀ ରାମକୃଷ୍ଣ ସାବତ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ପଞ୍ଚାନନ ଗୌଡ଼, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା ଅତିଥି ଭାବରେ ଯୋଗଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ କୃତି ଛାତ୍ରଛାତ୍ରୀମାନେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇ ଖୁସି ବ୍ୟକ୍ତ କରିଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆପଣ ଏ ବିଦ୍ୟାଳୟର ପ୍ରତିଷ୍ଠାତା କହିଲେ ଭୁଲ ହେବ ନାହିଁ। ଆପଣ ଯେଉଁ 30-32 ବର୍ଷ ତଳେ ଯେଉଁ ଯୋଜନା ଚିନ୍ତା କରିଥିଲେ, କ'ଣ ଭାବିଥିଲେ କି ବିଦ୍ୟାଳୟଟା ଆଜି ଏତେ ଉପରକୁ ହେଇପାରିବ? କ'ଣ କହିବେ, ଆପଣଙ୍କର ସେତେବେଳର ଚିନ୍ତାଧାରାଟା କ'ଣ ଥିଲା? ଆଜି କେତେ ଦୂର ସନ୍ତୋଷ ବ୍ୟକ୍ତ କରୁଛନ୍ତି?
ମଣିଷର ତ ଭାବନା ଚିନ୍ତା ଅନେକ। ସେ ସବୁବେଳେ ଚାହେଁ ମୁଁ ବି ଚନ୍ଦ୍ରରେ କେମିତି ପହଞ୍ଚିଯିବି। ହୁଏତ ସେ ସମୟରେ ମୁଁ ଏତେ ଆଶା କରିନଥିଲି। ମୋର ଗୋଟେ ଚିନ୍ତା ଥିଲା, 1991 ମସିହାରେ ଏଇ ଅଞ୍ଚଳର ଗୋଟେ ପାଠପଢ଼ାର ଯେଉଁ ଅସୁବିଧା, ଗମନାଗମନର ଅସୁବିଧା ଥିଲା, ମୁଁ ଶିକ୍ଷା କ୍ଷେତ୍ରରେ ପଛରେ ଥିଲା। ମୁଁ ଯେଉଁ ଅବସ୍ଥାରେ ଯାଇକରି କୁନ୍ଦ୍ରାରେ ପାଠ ପଢ଼ିଥିଲି, 10 କିଲୋମିଟର ଦୂର ଏଥିରୁ କୁନ୍ଦ୍ରା ହାଇସ୍କୁଲ ଚାଲି ଚାଲି ଯାଉଥିଲୁ ବା ସାଇକେଲରେ ଯାଉଥିଲୁ। ବର୍ଷା ଦିନ ସାଇକେଲ ନ ଗଡ଼ିଲେ ତାକୁ କାନ୍ଧରେ ବୋହିକିରି ବି ଯାଉଥିଲୁ। ସେଇ ଅବସ୍ଥାଟା ଦୂର କରିବା ମୋ ମନରେ ଗୋଟେ ଚିନ୍ତାଧାରା ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଜୟପୁର କଲେଜରେ ବିଏ ପାଠ ପଢ଼ିଲି, ଏମ୍ଏ ପାଠ ପଢ଼ିଲି, ଏଲ୍ଏଲ୍ବି ପାଠ ପଢ଼ିଲି, ମୋ ମନର ଯେଉଁ ଚରିତାର୍ଥ କରିବା ପାଇଁ ଯେଉଁ ଆଶା କରିଥିଲି, ଏ ଅଞ୍ଚଳବାସୀଙ୍କୁ ନେଇ ଯେଉଁ ଭାବନା ରଖିଥିଲି, ଆଜି ନିଶ୍ଚିତ ଭାବରେ ତାହା ସଫଳ ହେଇଛି। ଆଉ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଆଜି ଅନୁଷ୍ଠାନ କରିବା ପାଇଁ ଯେଉଁ ଅନୁଷ୍ଠାନଟା ଛିଡ଼ା ହେଇଛି, ଜମିଦାନ କରିଛନ୍ତି, ସେ ବାଟରୁ ସେମାନଙ୍କ ଭିତରେ ସମସ୍ତେ ଚାଲିଗଲେଣି, ବିଦାୟ ନେଇଗଲେଣି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଯଦି ଅବଦାନ ନଥାନ୍ତା ବା ଜମି ଖଣ୍ଡେ ଯଦି ଆଜି ଅନୁଷ୍ଠାନକୁ ଦେଇନଥାନ୍ତେ, ତେବେ ଆଜି ଏଇଭଳି ଗୋଟେ ବିଦ୍ୟାଳୟ ଗଢ଼ି ପାରିନଥାନ୍ତା। ସେଇ ଯେଉଁ ଚିନ୍ତାଧାରା ନେଇ କରିଥିଲୁ ଆମେ, ଅନେକ ସଫଳ ହେଇଛି। ଏ ଅଞ୍ଚଳର ଅନେକ ପିଲା ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି। ଆଜି ଦେଖିବେ, ବିଏ, ଏମ୍ଏ ଅନେକ ପାଠ ପଢ଼ିକିରି ପିଲାମାନେ ଦେଶ ବିଦେଶରେ ବି ଚାକିରି କଲେଣି। ସେଇଟା ହେଉଛି ଆମର ସବୁଠୁ ସୌଭାଗ୍ୟ।
ଏଇ ଯେଉଁ ଗୋଟେ ରିମୋଟ୍ ଏରିଆ ଅଞ୍ଚଳରେ ଯେଉଁ ବିଦ୍ୟାଳୟଟା ସ୍ଥାପନ ହୋଇପାରିଛି, ଅଞ୍ଚଳର ଶିକ୍ଷାର ବିକାଶ ହେଇଛି, ଏଇଟା ସଫଳ ହେଇପାରିଛି ବୋଲି ଭାବୁଛନ୍ତି କି, ଯେଉଁ 30 ବର୍ଷ ତଳେ ଯେଉଁ ଯୋଜନା ହେଇଥିଲା, ଆପଣମାନଙ୍କର ଯେଉଁ ଅବଦାନ?
ହଁ, ଏଇ ଯେଉଁ ବିଦ୍ୟାଳୟ ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ ପ୍ରତିଷ୍ଠିତ ହୋଇଥିଲା, ମୁଁ ଭାବୁଛି ଏହା 100% ତାହାର ଆକାଂକ୍ଷା ଏବଂ ତାହାର ଆଶାକୁ ସମାଧାନ କରିପାରିଛି। କାରଣ ଯେଉଁ ଅଞ୍ଚଳରେ ଦିନ ଥିଲା ଗୋଟିଏ ଦୁଇଟା ମେଟ୍ରିକୁଲେସନ୍ ଥିଲେ, ବର୍ତ୍ତମାନ ସେହି ଅଞ୍ଚଳରେ ଡାକ୍ତର, ଇଞ୍ଜିନିୟର ଯେଉଁମାନେ କି ଦେଶ ବିଦେଶରେ ଯାଇ ରହିଲେଣି, ଯେଉଁ ପଞ୍ଚାୟତ ରିମୋଟ୍ ପଞ୍ଚାୟତ ବାଣୁଆଗୁଡ଼ା ଏବଂ ମସିଗାଁ ଆଉ ନୂତନ ଭାବରେ ଆମର ହେଇଛି ଗୁଣ୍ଡାଳ ପଞ୍ଚାୟତ, ସେଇ ପଞ୍ଚାୟତମାନଙ୍କ ମଧ୍ୟରୁ ଆଜି ବହୁତ ପିଲା ଯାଇକରି ଆମର ବିଦେଶରେ ରହିଛନ୍ତି। ସେଇଟା ଆମର ସବୁଠୁ ସୌଭାଗ୍ୟ ବୋଲି ଭାବୁଛୁ।
ଆପଣ ସମ୍ପୂର୍ଣ୍ଣ ରୂପେ ଖୁସି କି ଯେଉଁ ବିଦ୍ୟାଳୟରେ ଯେଉଁ ଆପଣ ଶିକ୍ଷାଦାନ ଦେଇଛନ୍ତି, ଅନୁଷ୍ଠାନର ବିକାଶ, ମାନେ ଅଞ୍ଚଳର ବିକାଶ?
ହଁ, ପୁରା ଖୁସି। ପୁରା ଖୁସି ଅଛି। ଏଇ ବିଦ୍ୟାଳୟ ମୋତେ ଗୋଟେ ପ୍ରତିଷ୍ଠା କରିଛି। କୁନ୍ଦ୍ରା ଅଞ୍ଚଳରେ ସମସ୍ତେ ମୋତେ ଚିହ୍ନିବାର କାରଣ ହେଉଛି ଏହି ବିଦ୍ୟାଳୟ।